ବାଲେଶ୍ୱରକୁ ଦିନ 11ଟା ବେଳେ ଯାଇକି ପହଞ୍ଚିବାର ଅଛି ମୁଖ୍ୟମନ୍ତ୍ରୀ ଏବଂ ସେଇଠି ଯେଉଁ ବାଲେଶ୍ୱର ପୋଲିସ ପଡ଼ିଆରେ ଯେଉଁଠି ହେଲିକପ୍ଟର ଯୋଗେ ଓହ୍ଲାଇବେ, ସେଇଠି ହିଁ ଅନୁଷ୍ଠିତ ହେବ ସଭା ଏବଂ ଏଇଠି ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ। ସର୍ବେଶ୍ୱର ନାଥ ଅଛନ୍ତି ମୋ ସହଯୋଗୀ ବାଲେଶ୍ୱରରୁ, ଅଧିକ ଆଲୋଚନା କରିବା। ସର୍ବେଶ୍ୱର, ମୁଖ୍ୟମନ୍ତ୍ରୀ 11ଟା ବେଳେ ଯାହା କାର୍ଯ୍ୟକ୍ରମ ରହିଛି, 11ଟା ବେଳେ ଯାଇକି ଓହ୍ଲାଇବେ ସେଇଠି ଏବଂ ସେଇ ପଡ଼ିଆରେ, ପୋଲିସ ପଡ଼ିଆରେ ହିଁ ଆୟୋଜିତ ହେଉଛି ସଭା। କିନ୍ତୁ ଏକୁ ନେଇକି କେତେ ପ୍ରସ୍ତୁତ ଅଛନ୍ତି ସମସ୍ତେ? ଏବଂ ଖାଲି ନୁହେଁ, କିଛି ଜନକଲ୍ୟାଣ କାର୍ଯ୍ୟକ୍ରମ ଯେଉଁ ରହିଛି, ପ୍ରକଳ୍ପ ଗୁଡ଼ିକର ଲୋକାର୍ପଣ ମଧ୍ୟ ହେବ, ଶିଳାନ୍ୟାସ ହେବ। ତେଣୁ ଏକୁ ନେଇକି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବାଲେଶ୍ୱରରେ ଆଉ କିଛି ସମୟ ପରେ ଆସିକି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପହଞ୍ଚିବେ। ଏ ହେଉଛି ବାଲେଶ୍ୱର ରିଜର୍ଭ ପୋଲିସ ପଡ଼ିଆ। ପ୍ରସ୍ତୁତି ଶେଷ ପାହାଚରେ ପହଞ୍ଚି ଯାଇଛି। ଯେଉଁମାନେ ସବୁ ଆସିବା କଥା ଆମ ସଭାସ୍ଥଳକୁ, ସେମାନେ ମଧ୍ୟ ସବୁ ଆସିକି ପହଞ୍ଚି ସାରିଛନ୍ତି। ତା ସହିତ ସମସ୍ତ ବିଧାୟକ, ଜିଲ୍ଲାର ସମସ୍ତ ବିଧାୟକ ମଧ୍ୟ ଆସିଛନ୍ତି। ଯାହା ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ କେବଳ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ମଞ୍ଚ ଉପରକୁ ଯିବେ, ସେ ମଧ୍ୟ ସ୍ୱାଗତ ଭାଷଣ ଦେବେ। କିନ୍ତୁ ଯେଉଁ ସଭାସ୍ଥଳକୁ ମୁଖ୍ୟମନ୍ତ୍ରୀ ଆସି ଉଦ୍ବୋଧନ ଦେବେ, ସେଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। କିନ୍ତୁ ଯେଉଁ ସଭାସ୍ଥଳରେ 150 ଜଣ ହିତାଧିକାରୀଙ୍କୁ ନିମନ୍ତ୍ରଣ କରାଯାଇଛି। ତା ସହିତ କିଛି ଅଫିସିଆଲ ସରକାରୀ କର୍ମଚାରୀ ରହିବେ। ଆଉ ସମୁଦାୟ 300 ଜଣ ସେଠି ମଞ୍ଚ ସଭାସ୍ଥଳକୁ ଯିବେ। 300 ଜଣଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। ଯେଉଁମାନଙ୍କର ମାନେ ବ୍ୟାରିକେଡ୍ ଭିତରକୁ ଯେଉଁମାନେ ଯାଉଛନ୍ତି, ସେ ମଞ୍ଚ ଉପରେ ହଉ କି ସଭାସ୍ଥଳକୁ ହଉ, ସମସ୍ତଙ୍କର ଆରଟିପିସିଆର ନେଗେଟିଭ ଥିବା ଦରକାର। ଯେଉଁମାନଙ୍କର ଆରଟିପିସିଆର ନେଗେଟିଭ ନଥିବ, ସେମାନେ ଭିତରକୁ ଯିବା ପାଇଁ ପ୍ରବେଶ ମାନେ ନିଷେଧ କରାଯାଇଛି। ତା ସହିତ ଯେ ବାଲେଶ୍ୱର ସାଂସଦକୁ ମଧ୍ୟ ଆଜି ନିମନ୍ତ୍ରଣ କରାଯାଇଥିଲା, ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ତାଙ୍କର ଜରୁରୀ କାର୍ଯ୍ୟ ପଡ଼ିଲା, ସେ ନ୍ୟୁ ଦିଲ୍ଲୀ ପଳାଇ ଯାଇଛନ୍ତି, ଯେଉଁଥିପାଇଁ କି ସେ ଆଜି ସଭାସ୍ଥଳରେ ଯୋଗ ଦେଉନାହାନ୍ତି। ଏ ସେ ପୋଲିସ ପଡ଼ିଆ ଯେ ବ୍ୟାପକ ମାନେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୂର୍ବାଞ୍ଚଳ ଆଇଜିଙ୍କ ତତ୍ତ୍ୱାବଧାନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିଜେ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଯେଉଁ ବାଲେଶ୍ୱର ଯେଉଁ ତମାମ ବିଧାୟକମାନେ ମଧ୍ୟ ଆସିକି ପହଞ୍ଚିଗଲେଣି। ଆଉ ଦଳୀୟ କର୍ମୀ କାହାକୁ ମଧ୍ୟ ମାନେ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଇ ନାହିଁ, ଯେହେତୁ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେହେତୁ ବିଜେଡିର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ଦଳୀୟ କର୍ମୀମାନେ ଆସିଛନ୍ତି ବାହାରେ, ମାନେ ପଡ଼ିଆ ବାହାରେ ଚାରିପଟେ ସେମାନେ ମଧ୍ୟ ରହିଛନ୍ତି। କିନ୍ତୁ ଭିତରକୁ ପ୍ରବେଶ ପାଇଁ କାହାରିକୁ ଅନୁମତି ନାହିଁ। ଏପରିକି ଗଣମାଧ୍ୟମ ପ୍ରତିନିଧି ଯେଉଁମାନଙ୍କର ଆରଟିପିସିଆର ଟେଷ୍ଟ କରାଯାଇ ନାହିଁ, ତାଙ୍କୁ ମଧ୍ୟ ସଭାସ୍ଥଳକୁ ନେଇ ତାକୁ ସ୍ୱତନ୍ତ୍ର ସ୍ଥାନରେ ଗଣମାଧ୍ୟମ।
ବିଲକୁଲ ସର୍ବେଶ୍ୱର, ଆପଣ ଯେମିତି କହୁଛନ୍ତି କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି, ଆରଟିପିସିଆର ନେଗେଟିଭ ରିପୋର୍ଟ ନଥିଲେ କାହାକୁ ମଧ୍ୟ ଛଡ଼ାଯାଉନି ଏବଂ ଲିମିଟେଡ୍ ବା ଗୋଟେ ନମ୍ବର୍ସ ଅଛି, ତା ଭିତରେ ତାଠୁ ଅଧିକ ଏଠି କେହି ଯାଇପାରିବେନି। 150 ହିତାଧିକାରୀଙ୍କୁ ମଧ୍ୟ ଆଜି ବଣ୍ଟାଯିବ। ଭଦ୍ରକ ମଧ୍ୟ ଯିବା, ଭଦ୍ରକରୁ ଅଜୟ ପଣ୍ଡା ଆମ ସହଯୋଗୀ ମଧ୍ୟ ରହୁଛନ୍ତି, ଏକୁ ନେଇକି ଅଧିକ ସୂଚନା ଦେବା ପାଇଁ। ସେଠି ମଧ୍ୟ ଆଜି ଅପରାହ୍ନରେ ହେବାର ଅଛି। ଅଜୟ, ଆମେ ତ ଦେଖୁଥିଲୁ ଯେମିତି କହୁଥିଲେ ସର୍ବେଶ୍ୱର, ସବୁକିଛି ପ୍ରସ୍ତୁତ ଏବଂ ଆଉ କିଛି ସମୟର ଅପେକ୍ଷା। ଭଦ୍ରକରେ ମୁଖ୍ୟମନ୍ତ୍ରୀ ଯୋଡ଼ି ହେଉନାହାନ୍ତି, ଭର୍ଚୁଆଲି ଯୋଡ଼ି ହେବେ, କିନ୍ତୁ ଏଠି ମଧ୍ୟ ସବୁ ପ୍ରକାର ଯେଭଳି ଭାବରେ ପ୍ରସ୍ତୁତି କରାଯାଇଛି, ହିତାଧିକାରୀଙ୍କୁ ବଟାଯିବ ଏବଂ ଏଠି ମଧ୍ୟ କିଛି ପ୍ରକଳ୍ପ ଘୋଷଣା କରାଯିବ। ତେଣୁ କ'ଣ ରହିଛି ଏଠି ଅଧିକ ସୂଚନା, କେତେ ପ୍ରସ୍ତୁତ ବର୍ତ୍ତମାନ ଭଦ୍ରକ?
ଦେଖନ୍ତୁ, ଏ ତ୍ରିଶୂଳ ପ୍ରସ୍ତୁତି ବର୍ତ୍ତମାନ ପ୍ରାୟ ଶେଷ ପର୍ଯ୍ୟାୟରେ। ମୁଁ ଏ ଦୃଶ୍ୟ ଦେଖିବାକୁ ଚାହିଁବି, ଆମେ ଅଛୁ ନେହେରୁ ଷ୍ଟାଡିୟମରେ। ତ ନେହେରୁ ଷ୍ଟାଡିୟମରେ ବର୍ତ୍ତମାନ ପ୍ରସ୍ତୁତି ପ୍ରାୟତଃ ଶେଷ ହେଇଗଲାଣି। ଆଉ ଯଦି କହିବା, ଯେତିକି ଯେଉଁ ମାନେ ଆଜି ଆସିକି ପହଞ୍ଚିବେ ଏଠି, କେମିତି ଭାବରେ କୋଭିଡ ପ୍ରୋଟୋକଲକୁ ମାନିପାରିବେ ସେ ନେଇକି ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା, ତେଣୁ ଭଦ୍ରକ ଜିଲ୍ଲାର ପ୍ରାୟ 3,26,192 ହିତାଧିକାରୀଙ୍କୁ ଏ କାର୍ଡ ବଣ୍ଟନ କରାଯିବ। ଏବଂ ଆଜି ଯେହେତୁ କୋଭିଡ କଟକଣା ରହିଛି, ଯେତିକି ହିତାଧିକାରୀ ଆଜି ଆସିବେ ସେମାନଙ୍କୁ କାର୍ଡ ବଣ୍ଟନ କରାଯିବ ଏବଂ ବାକି ଯେଉଁମାନେ ରହିଲେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ବିଭିନ୍ନ ବ୍ଲକରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି ବା ଭଦ୍ରକ ଜିଲ୍ଲାର ଯେଉଁ ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନେ ସବୁ ଯାଇକି ବାଣ୍ଟିବେ। ତା ଛଡ଼ା ଯଦି କହିବା, ପ୍ରାୟ 290 କୋଟି ଟଙ୍କାର ପ୍ରକଳ୍ପ ଆସିବ ଏବଂ ସେ 290 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ରହିଛି, ସେଥିରେ ବିଭିନ୍ନ ଯେଉଁ ଉଦ୍ଘାଟନ କରାଯିବ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯିବ ଏବଂ ଆଉ ଯାହା ରହିଛି। ତ ଏହି କାର୍ଯ୍ୟକ୍ରମରେ ଯଦି କହିବା, ବ୍ୟାପକ ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେଉଁ ହିତାଧିକାରୀମାନେ ଆସିବେ ସେମାନେ କେମିତି କୋଭିଡ କଟକଣା ମଧ୍ୟରେ ଏଠାରେ ରହିବେ ବା ସାମିଲ ହେବେ ଏବଂ ଭର୍ଚୁଆଲି ମାନ୍ୟବର ବିଷୟରେ ମାନେ ଉଦ୍ବୋଧନ ଦେବେ, ତାକୁ କେମିତି ଭାବରେ ସେମାନେ କେମିତି ଭାବରେ ଗ୍ରହଣ କରିବେ ଏବଂ କେମିତି ଭାବରେ ଶୁଣିବେ, ସେ ନେଇକି ସବୁ ବ୍ୟବସ୍ଥା କରାଯାଇଛି। ଏ କହିବା, ଆମ ସହିତ ଭଦ୍ରକ ବିଧାୟକ ଯୋଡ଼ି ହେଇଛନ୍ତି, ସେ ଆସି ସ୍ଥିତି ପରଖିଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେଇଯିବା। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି?
ମୁଖ୍ୟମନ୍ତ୍ରୀ ସନ୍ଧ୍ୟାବେଳେ ଭଦ୍ରକ ଜିଲ୍ଲାକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଭେଟି ଦେବାକୁ ଯାଉଛନ୍ତି। ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ଟି ହେଇଛି, ଏହାଦ୍ୱାରା ଭଦ୍ରକ ଜିଲ୍ଲାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ବେନିଫିଟ୍ ପାଇବେ।
ଏବଂ ଭଦ୍ରକ ଜିଲ୍ଲାରେ ସମସ୍ତ ବର୍ଗର ଲୋକ ଆଜି ଏଇପାଇଁ ଖୁସି ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବେ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଉଦ୍ବୋଧନ ଦେବେ ଏବଂ ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ପାଇଁ ସମସ୍ତଙ୍କର କାମରେ ଆସିବ।
ନିଶ୍ଚିତ ଭାବରେ ଅଜୟ, ଯେଉଁଭଳି ଭାବରେ ଆପଣ କହୁଥିଲେ ଏବଂ ବିଧାୟକ ମଧ୍ୟ ଯେମିତି ଭାବରେ କହୁଥିଲେ, ଲୋକ ଉତ୍ସାହିତ ଅଛନ୍ତି ଏବଂ ଅପେକ୍ଷା କେବଳ ଅପରାହ୍ନକୁ।
ଯଦି କହିବା ନିମ୍ନ ମଧ୍ୟବିତ୍ତ ହୁଅନ୍ତୁ ମଧ୍ୟ।
ଭର୍ଚୁଆଲି ଯଦିଓ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ, କିନ୍ତୁ ତାକୁ ନେଇକି ମଧ୍ୟ ଉତ୍ସାହିତ। ଏବଂ ସେପଟେ ସର୍ବେଶ୍ୱର ଯେମିତି ସୂଚନା ଦେଉଥିଲେ, ସବୁକିଛି ପ୍ରସ୍ତୁତ ଏବଂ ହାତରେ ବହୁତ କମ୍ ସମୟ ବର୍ତ୍ତମାନ, ଆସିକି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରିଦିଆଯାଇଛି, ପୋଲିସ ଛାଉଣିରେ ପରିଣତ ହେଇଛି ପୋଲିସ ରିଜର୍ଭ ପଡ଼ିଆ, ରିଜର୍ଭ ପୋଲିସ ପଡ଼ିଆ ଆମେ ଦେଖିପାରୁଥିଲୁ। ଏବଂ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏବଂ ଅଜୟ, ଆପଣ ଦୁଇ ଜଣଙ୍କୁ। ଆମେ ଲଗାତାର ଧରିକି ଆପଣଙ୍କ ପାଖକୁ ଫେରିବୁ।